ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର, ସବୁଆଡ଼େ ଉତ୍ସବର ମାହୋଲ। ତେବେ ସବୁଠୁ ଆକର୍ଷଣର କେନ୍ଦ୍ର ରହିଛି ଫାଟକ ପୂଜା ମଣ୍ଡପ। ଏଠି ମାଙ୍କର ରୀତିନୀତି ଏବଂ ପୂଜାର୍ଚ୍ଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଆଜି ମଣ୍ଡପରେ ମହାନବମୀ ଉପଲକ୍ଷେ କରାଯାଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଫାଟକ ପୂଜା ମଣ୍ଡପରେ ହିଁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଯଦି କହିବା ସମ୍ବଲପୁରରେ ବି ମା ଦଶଭୁଜାଙ୍କ ଆଗମନରେ ସମସ୍ତେ ଉତ୍ସବ ମୁଖରିତ ହୋଇ ଉଠିଛନ୍ତି, କିନ୍ତୁ ଆପଣ ଯେଉଁ ଫାଟକ ପୂଜା ମଣ୍ଡପରେ ଅଛନ୍ତି ସେଠି ମାଙ୍କର ସ୍ୱତନ୍ତ୍ର ରୀତିନୀତି ଏବଂ ପୂଜାର୍ଚ୍ଚନା କରାଯାଏ। ଜାଣିବାକୁ ଚାହିଁବୁ ଅଧିକ ଏ ସମ୍ପର୍କରେ, ଆଉ ମାଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ, ଦର୍ଶକଙ୍କୁ ବି ଦେଖାଇବା।
ଆମେ ଅଛୁ ଫାଟକ ପୂଜା ମଣ୍ଡପରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସୈ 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 ନମ ନମ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମାଙ୍କର ସେଇ ପ୍ରତିମୂର୍ତ୍ତିକୁ। ମାଙ୍କର ସେଇ ଜୀବନ୍ତ ପ୍ରତିମା ପରିକା ଯେ ପ୍ରତୀୟମାନ ହେଉଛି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଫାଟକ ଦୁର୍ଗା ପୂଜାର ବିଶେଷତ୍ୱ ହେଉଛି ଏଠି ବଙ୍ଗୀୟ ପରମ୍ପରାରେ ପୂଜାର୍ଚ୍ଚନା କରାଯାଇଥାଏ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବଙ୍ଗୀୟ ପଣ୍ଡିତମାନେ ମଧ୍ୟ ମନ୍ତ୍ରୋଚ୍ଚାରଣ କରୁଛନ୍ତି, ଦେବୀ ସୂକ୍ତ ପାଠ କରୁଛନ୍ତି ଏବଂ ମାଙ୍କର ଯେଉଁ ରହିଛି ଆଜି ମହାନବମୀ ପୂଜା, ମହାନବମୀ ପୂଜା ଚାଲିଛି। ସମ୍ପୂର୍ଣ୍ଣ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପୂଜାର୍ଚ୍ଚନାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦିଓ ଆକର୍ଷଣୀୟ ମଣ୍ଡପ ବି ନିର୍ମାଣ କରାଯାଇଥାଏ, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ ପୂଜାର୍ଚ୍ଚନାକୁ। ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଦର୍ଶନ କରିଥାନ୍ତି ଠାକୁରଙ୍କୁ। ଆଜି ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ସବୁଠି ତ ଉତ୍ସବମୟ ପରିବେଶ, ମାଙ୍କର ଆବାହନ କରାଯାଇଛି ଏବଂ ମାଙ୍କର ଆଜି ମହାନବମୀ, ପୀଠେ ମହାଦଶମୀ ପାଳନ ହେଉଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ। କିନ୍ତୁ ଦେଖୁଛୁ ଯେ ଏଠି ପୂଜାର୍ଚ୍ଚନା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଆଜ୍ଞା, ଦେଖନ୍ତୁ, ଆଜି ହେଉଛି ପାର୍ବଣ ଋତୁ ଚାଲିଛି ବର୍ତ୍ତମାନ, ଆଉ ପିଠି ଦଶହରା ଚାଲିଛି, ମହାନବମୀ ଆଜି ବହୁତ ପବିତ୍ର ଦିନ, ଶୁଭ ଦିନ ଏଇଠି ତ ଚାଲୁଛି। ଆଉ ସମ୍ବଲପୁରରେ ଆହୁରି ବହୁତ ପୂଜା ମଣ୍ଡପରେ ବି ଚାଲୁଛି। ଏଠି କିନ୍ତୁ ବଙ୍ଗୀୟ ପୂଜା ହିସାବ ରୀତିନୀତି ହିସାବରେ ଚାଲୁଛି। ବର୍ତ୍ତମାନ କଥା ପଡ଼ିଛି ଯେ ଖାଲି ପୂଜା କଲେ ତ ହେବନି, ଆମକୁ ନିଜକୁ ବି ତାହେଲେ ସୁଧାରିବାକୁ ପଡ଼ିବ। ଏଇ ଖାଲି ସୁଧାରିବାଟା ହେଉଛି ଗୋଟେ ବଡ଼ କଥା। କର୍ତ୍ତବ୍ୟକୁ ଆଗେ ଆଉ ଦାୟିତ୍ୱକୁ ଆଗେ ରଖି ଆମେ ସୁଚାରୁ ରୂପେ ଆମ ନିଜର କାର୍ଯ୍ୟ ନିର୍ବାହ କରିବା କଥା। ଆଉ ଧର୍ମକୁ ଆମେ ହାତ ନ ଛାଡ଼ିଲେ ଭଲ, କାହିଁକିନା ଧର୍ମ ହାତରେ ଥିଲେ ସେଟା ଆମକୁ ବି ତାମାନେ ଠିକ୍ ଭାବେ ସେ ରଖିଥାଏ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଆମର ଫାଟକରେ ଆମେ ବର୍ତ୍ତମାନ ଠିଆ ହେଇଛି, ଏଠି ବୋଧେ ମୋର ଜନ୍ମ ଆଗରୁ ବୋଧେ ଫାଟକରୁ ପୂଜା ପର୍ବ ସବୁ ଚାଲି ଆସୁଛି। ଆଉ ଏମିତି ଧୀରେ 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 ଆମେ ବଢ଼ିଆ କରି କରୁଛୁ, ଏଥିରେ ଆମର ଯୋଗଦାନ ମଧ୍ୟ ଅଛି। ଆଉ ବଢ଼ିଆ ଲାଗେ ମାଆଙ୍କ ସାମ୍ନାରେ ଠିଆ ହେଇକି ବର୍ତ୍ତମାନ ଯେଉଁ ମୁଁ କହୁଛି, ମୋତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଯେହେତୁ ଭକ୍ତି ଭାବରେ ସେ ମାନେ ପୁରା ବିଲୀନ ହେଇଯାଉଛନ୍ତି। ମାଙ୍କର କୁ ପୂଜାର୍ଚ୍ଚନା କରିବା ଏବଂ ମାଙ୍କ ଠାରେ ଏଠି ଯେଉଁ ରୀତିନୀତିରେ ମୁଖ୍ୟତଃ ଏଠି ପୂଜାର୍ଚ୍ଚନାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ, ଯେମିତି କହୁଥିଲେ।
ହଁ ସାର୍, ବହୁତ ବର୍ଷ ମୁଁ ଏଇ ପ୍ରତିବର୍ଷ ଏଇ ଦୁର୍ଗାଙ୍କ ପାଖକୁ ଆସେ। ମା ଦୁର୍ଗତି ନାଶିନୀ, ତାଙ୍କୁ ଆମେ ଆମର ପାପ ଖଣ୍ଡନ ପାଇଁ, ସେ ତ ବହୁତ ପାପ ଖଣ୍ଡନ କରନ୍ତି। ତାଙ୍କର ଆଶୀର୍ବାଦ ପାଇଁ ମୁଁ ପ୍ରତିବର୍ଷ ଦିନକୁ ଦୁଇଥର ତିନିଥର ବି ତାଙ୍କର ଭିକ୍ଷା ଲାଗି ମୁଁ ଆସେ।
ମାଙ୍କର ପୂଜାର୍ଚ୍ଚନା ପାଇଁ ଯେମିତି ଆଜ୍ଞା କହୁଥିଲେ, ଧର୍ମ ସହିତ କର୍ମ, ଯୋ ଧାରୟତେ ସେ ଧର୍ମ, ଯାହା ଆମେ ଧାରଣ କରୁଛନ୍ତି, କିନ୍ତୁ କର୍ମକୁ ବି ଗୁରୁତ୍ୱ ଦିଆଯାଉଛି ଆଉ ଧର୍ମକୁ ବି ଗୁରୁତ୍ୱ।
ନାଇଁ, ଧର୍ମକୁ ବି ଏନିକି ଦିଆଯିବ ଆର୍ ଆନି କର୍ମକୁ ବି ଏନି ଦିଆଯିବ। କର୍ମ ନାଇଁ ହେଲେ ତ ଫିର ଆନି ଧର୍ମ କେନ ହେବ? ଧର୍ମ କର୍ମ ଦୁଇଟା ଏନିକି ହେବାର ଅଛି।
ତେଣୁକରି ମାଙ୍କର ଦେଖିପାରୁଥିବେ, ମୁଁ ସିଧାସଳଖ ଟିକେ ମନ୍ତ୍ରୋଚ୍ଚାରଣର ଶବ୍ଦ ମଧ୍ୟ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ଯେହେତୁ ଆଜି ମହାନବମୀ ପୂଜା ଚାଲିଛି, ମହାନବମୀ ପୂଜା ଉପଲକ୍ଷେ ପଣ୍ଡିତମାନଙ୍କର ପୂଜାର୍ଚ୍ଚନା ଚାଲିଛି, ଶୁଣିପାରୁଥିବେ ସିଧାସଳଖ।
ରାଜାନୋ ବାହନାନି ଚ ଶାସ୍ତ୍ରାণि ଔଷଧାନି ଚ ରତ୍ନାନି କାଲସ୍ୟ ବାୟବଶ୍ଚ ଯେ ଓಂ ସରିତା ସାଗରା ଶୈଳତୀର୍ଥାନି ଜଳଦାନଦା ଦେବଦାନବ ଗନ୍ଧର୍ବା ଯକ୍ଷ ରାକ୍ଷସା ଏତେ ସ୍ଥାମିବି ସିଞ୍ଚନ୍ତୁ ଧର୍ମ କାମର୍ଥ ସିଦ୍ଧୟେ। ଓಂ ସିନ୍ଧୁ ଭୈରବ ସୋନାଦ୍ଦା ଯେ ହ୍ରଦା ଭୁବି ସଂସ୍ଥିତା ସର୍ବେ ସୁମନସୋ ଭୃତ୍ତା ଭୃଙ୍ଗାର ସ୍ନାପୟନ୍ତୁ ତେ। ଓಂ ତକ୍ଷକାଦ୍ଦାଶ୍ଚ ଯେ ନାଗା ପାତାଳତଳ ବାସିନ ସର୍ବେ ସୁମନସୋ ଭୃତ୍ତା ଭୃଙ୍ଗାରৈ ସ୍ନାପୟନ୍ତୁ ତେ। ଓಂ ସର୍ବେଷା ନାମ।
ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଯେହେତୁ ଆଜି ମହାନବମୀ ପୂଜା, ମହାନବମୀ ପୂଜା ସହିତ ମନ୍ତ୍ରୋଚ୍ଚାରଣ ମଧ୍ୟ ଚାଲିଛି ଏବଂ ମାଙ୍କର ପୂଜାର୍ଚ୍ଚନା ଉପରେ ଯେହେତୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ ଫାଟକ ପୂଜାରେ, ଫାଟକ ପୂଜାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମ୍ବଲପୁର କେନ୍ଦ୍ରସ୍ଥଳରେ ରହିଛି ଫାଟକ, ଯାହାକି ରେଳ ଷ୍ଟେସନ ଯେଉଁ ରହିଛି ସମ୍ବଲପୁର ରୋଡ଼ ନିକଟ ହିଁ ଲାଗି ଫାଟକ ପୂଜା କମିଟି ରହିଛି ଓ ପୂଜା କମିଟି ତରଫରୁ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଏ ଫାଟକ ପୂଜା କମିଟି ତରଫରୁ ପୂଜାର୍ଚ୍ଚନା ସହିତ ଦେଖ, ମଣ୍ଡପ ବି ପ୍ରତିବର୍ଷ ନୂଆ ନୂଆ ଆକର୍ଷଣୀୟ ମଣ୍ଡପ, ଏ ବର୍ଷ ବି ଅଲଗା କରାହେଇଛି, ଗତ ବର୍ଷ ବି ଆଉ ଗୋଟିଏ ଆକର୍ଷଣୀୟ କରାଯାଇଥିଲା।
ହଁ, ଏଥିରେ କ'ଣ ହେଉଛି, ଧୀରେ ଧୀରେ ଆମର କମ୍ପିଟିସନ୍ ବି ହେଉଛି ଗୋଟେ ଗୋଟେ ପୂଜା ମଣ୍ଡପ ପ୍ରତି। ଆଉ ସେ କମ୍ପିଟିସନ୍ରେ ଆମେ ନିଜକୁ ପୁରା ସାମିଲ ଏମିତି କରିଦେଉଛୁ ଯେ ତାକୁ ଆହୁରି କେମିତି ରଙ୍ଗ ବେରଙ୍ଗ ହିସାବରେ ତାକୁ କାର୍ଯ୍ୟକ୍ରମ ପରିଚାଳିତ କରିପାରିବା। ଆଉ ସେଇଟାକୁ ମନଲୋଭା ବି ହେଉଛି, ଆଉ ସେଇଟା ଲୋକଙ୍କର ଆକର୍ଷଣ ବି ହେଉଛି, ଆଉ ବହୁତ ଜଣ ଆମର ଯେଉଁ ଭକ୍ତ।
ତ ଗୋଟେ ପ୍ରତିଯୋଗିତାମୂଳକ ଭାବେ ସଜାଯାଉଛି ମଣ୍ଡପ ଗୁଡ଼ିକୁ ଏବଂ ଯାହା ଆପଣ ଦେଖାଉଛନ୍ତି ତ୍ରିବିକ୍ରମ, କେବଳ ସମ୍ବଲପୁରରେ ନୁହେଁ, ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମାଙ୍କୁ ତ ନିଶ୍ଚିତ ସୁନ୍ଦର ଭାବେ ସଜାଯାଉଛି, ତା ସହିତ ତୋରଣ ଗୁଡ଼ିକୁ ଏବଂ ମଣ୍ଡପ ଗୁଡ଼ିକୁ ମଧ୍ୟ ଅଧିକ ଆକର୍ଷଣୀୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ନେଇଥିବା।